ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ମାଣିତ୍ରୀଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ବନ୍ଧୁକ ଦେଖାଇ ଲୁଟ୍ ଅଭିଯୋଗ। ବିଳମ୍ବିତ ରାତିରେ ଦୁଇ ଜଣ ଅଚିହ୍ନା ଯୁବକ ମୁହଁରେ କପଡ଼ା ବାନ୍ଧି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ପ୍ରାୟ 40,000ରୁ ଅଧିକ ଟଙ୍କା ଲୁଟି ନେଇଥିବା ବୈଶିଙ୍ଗା ଥାନାରେ ଅଭିଯୋଗ ହୋଇଛି। ବୈଶିଙ୍ଗା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ହେଲା ଏବଂ କେଉଁଭଳି ଭାବେ ଗତକାଲି ପରିସ୍ଥିତି ଥିଲା, ଯେହେତୁ ମୟୂରଭଞ୍ଜ ବୈଶିଙ୍ଗାର ମାଣିତ୍ରୀରେ ଘଟଣା ଘଟିଛି, ପେଟ୍ରୋଲ ପମ୍ପରେ ପଶି ଲୁଟେରା ଲୁଟ୍ କରିଛନ୍ତି। ଏ ହେଉଛି ତାର ସିସିଟିଭି ଭିଜୁଆଲ ଯାହା ହସ୍ତଗତ ହୋଇଛି ଆମର, ଆପଣ ଦେଖିପାରୁଛନ୍ତି। ମୁହଁରେ କଳା କପଡ଼ା ବାନ୍ଧି ହାତରେ ବନ୍ଧୁକ ଧରି ଭୟଭୀତ କରୁଛନ୍ତି ଯେଉଁ କର୍ମଚାରୀମାନେ ଥିଲେ, ପେଟ୍ରୋଲ ପମ୍ପରେ କାମ କରୁଥିଲେ, କାଲି ରାତିର ଡ୍ୟୁଟିରେ ଥିଲେ, ସେମାନଙ୍କୁ ଭୟଭୀତ କରି 40,000 ଟଙ୍କା ଲୁଟି ନେଇଛନ୍ତି ଏ ଦୁଇ ଦୁର୍ବୃତ୍ତ, ଯାହାର ସିସିଟିଭି ଭିଜୁଆଲ ଆସିଛି। ଗତକାଲି ରାତିରେ ଏ ଦୁଇ ଜଣ ଦୁର୍ବୃତ୍ତ ପେଟ୍ରୋଲ ପମ୍ପରେ ପଶିଥିଲେ। ଯିଏ ରାତି ଡ୍ୟୁଟିରେ କର୍ମଚାରୀ ଥିଲେ ତାଙ୍କୁ ଭୟଭୀତ କରିଥିଲେ। ଭୟଭୀତ କରିବା ପରେ 40,000 ଟଙ୍କା ଲୁଟି ନେଇଛନ୍ତି। ବାରିପଦା ରିପୋର୍ଟର ରାଧେଶ୍ୟାମ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ରାଧେଶ୍ୟାମ, ଘଟଣା କ'ଣ ରହିଛି, କେଉଁ ପରିସ୍ଥିତିରେ ଇଏ ଘଟଣା ଘଟିଲା ଏବଂ ପେଟ୍ରୋଲ ପମ୍ପରେ କେତେ ଜଣ କର୍ମଚାରୀ ଥିଲେ?
ଶୁଭଲକ୍ଷ୍ମୀ, ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 10ଟା ପରେ ବୈଶିଙ୍ଗା ଥାନା ଅନ୍ତର୍ଗତ ଯୋଉ ମାଣିତ୍ରୀରେ ଥିବା ବୀଣା କିଷାନ ସେବା କେନ୍ଦ୍ର, ଯୋଉ petrol pump, Indian Oil petrol pump ଥିଲା, ସେ ପେଟ୍ରୋଲ ପମ୍ପ ଭିତରକୁ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ କଳାକନା ବାନ୍ଧି ସେମାନେ ପିସ୍ତଲ ଦେଖାଇ ଯୋଉ ଲୁଟିଛନ୍ତି, ସେ ଲୁଟି ଘଟଣା ପରେ ଯେ କର୍ମଚାରୀ ଏବଂ ତାଙ୍କର ଯୋଉ ବୀଣା ପାଣି ପଣ୍ଡା ଯାହା ମାଲିକ, ତାଙ୍କର ପୁଅ ମଧ୍ୟ ସେଠି ଉପସ୍ଥିତ ଥିଲେ। ଘଟଣା ଘଟିବା ପରେ ରାତି 10ଟା ପରେ ଆଜି ସକାଳ ପର୍ଯ୍ୟନ୍ତ ଯେତେବେଳେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଏଫଆଇଆର ଆସିଲା, ତେଣୁ ପୋଲିସ ବିଳମ୍ବରେ ଜାଣିଲେ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସେ ସଂକ୍ରାନ୍ତରେ ମଧ୍ୟ ସିସିଟିଭି ଫୁଟେଜକୁ ଅନୁମାନ କରୁଛି ବା ତାକୁ ଅନୁଧ୍ୟାନ କରୁଛି। ଶୁଭଲକ୍ଷ୍ମୀ।
ରାଧେଶ୍ୟାମ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି ଦୁର୍ବୃତ୍ତଙ୍କ ବିଷୟରେ? ସେଇ ଦୁଇ ଜଣ ଯିଏ ଆମେ ସିସିଟିଭିରେ ଦେଖିପାରୁଛୁ ସେମାନେ ଆସିଥିଲେ ନା ବାହାରେ ଆଉ କେହି ସେମାନଙ୍କର ଗ୍ୟାଙ୍ଗରେ ଥିଲେ କି, ସେମାନଙ୍କ ବିଷୟରେ କିଛି ତଥ୍ୟ ମିଳିପାରୁଛି କି ବର୍ତ୍ତମାନ ସୁଦ୍ଧା?
ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯାହା ମୁଁ ଏସଡିପିଓ, ବେତନଟୀ ଏସଡିପିଓ ସୁଦର୍ଶନ ଦାସଙ୍କ ସହିତ କଥା ହଉଥିଲି, ତେଣୁ ତାଙ୍କର ବର୍ତ୍ତମାନ ସନ୍ଦେହ ଘନୀଭୂତ ହଉଛି। ଯେତେବେଳେ ରାତିରେ ରାତି 10ଟା କେତେ ସମୟ ଭିତରେ ଯେତେବେଳେ ପେଟ୍ରୋଲ ପମ୍ପରୁ ଲୁଟି ହେଲା, ସେ ତାଙ୍କର ମାଲିକଙ୍କର ପୁଅ ଥିଲେ ମଧ୍ୟ ସିଏ ରାତିରେ ନା ତାଙ୍କର ବାପାଙ୍କୁ ବି ଜଣେଇ ନାହିଁ କିମ୍ବା ପୋଲିସକୁ ବି ଜଣେଇ ନାହିଁ, ଏବଂ ମାଣିତ୍ରୀରେ ମଧ୍ୟ ଗୋଟେ ପୋଲିସ ଆଉଟପୋଷ୍ଟ ଫାଣ୍ଡି ରହିଛି, ସେ ଫାଣ୍ଡିକୁ ଜଣେଇ ନାହିଁ କିମ୍ବା ବୈଶିଙ୍ଗା ଥାନାକୁ ଜଣେଇ ନଥିଲା। ଆଜି ସକାଳେ ଯେତେବେଳେ ସେ ଏଇ ପୋଲିସ ନିକଟରେ ଖବର ପହଞ୍ଚିଲା, ପୋଲିସର ବର୍ତ୍ତମାନ ସନ୍ଦେହ ଘନୀଭୂତ ହଉଛି ତାର କର୍ମଚାରୀଙ୍କ ପ୍ରତି ଏବଂ ସେ ଦିଗକୁ ମଧ୍ୟ ପୋଲିସ ତନାଘନା କରୁଛି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କ ସୂଚନା ପାଇଁ। ବୈଶିଙ୍ଗା ପୋଲିସର ଇଏ ତଦନ୍ତ ଆରମ୍ଭ ରହିଛି କି କୋଉଭଳି ଭାବେ ଏ ଦୁର୍ବୃତ୍ତମାନେ ଲୁଟି ନେଲେ। ଗତକାଲି ରାତିରେ ପେଟ୍ରୋଲ ପମ୍ପରେ ଲୁଟ୍ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ପେଟ୍ରୋଲ ପମ୍ପରେ ପଶି 40,000 ଟଙ୍କା ଲୁଟି ନେଇଛନ୍ତି।